ଅଧା ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ୍ ମାଡ଼ି ଆସିଲା ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଲା ଗଛ। ପବନରେ ଗଛ ଉପୁଡ଼ି ରାସ୍ତା ଅବରୋଧ। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବି ବାଧାପ୍ରାପ୍ତ ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ତାପରେ କାଳବୈଶାଖୀ ପବନ ସାଙ୍ଗକୁ ବର୍ଷା ପ୍ରାୟ ଗୋଟିଏ ଘଣ୍ଟା ଧରି ତାଣ୍ଡବ ରଚିଥିଲା, ଯାହାଫଳରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଅନ୍ୟପଟେ ବିଭିନ୍ନ ସ୍ଥାନ ଚାଳଘର ଏବଂ ଟିଣଘରର ଛପର ଉଡ଼ିଯାଇଥିବା ବି ଅନୁମାନ କରାଯାଉଛି। ସହଯୋଗୀ ଶାଶ୍ୱତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶାଶ୍ୱତ, କିଛି ସମୟର କାଳବୈଶାଖୀ ବର୍ଷା ଯେମିତି ତାଣ୍ଡବ ରଚିଛି ବୌଦ୍ଧରେ, ତାର ଦୃଶ୍ୟ ତ ଆମେ ଦେଖାଉଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ସ୍ୱାଭାବିକ କରାଗଲାଣି କି ନାହିଁ?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, କାଲି ଘଟଣା ଯଦି କହିବା, ହଠାତ୍ କିନା ବିଳମ୍ବିତ ରାତିରେ ପବନ ସହିତ କୁଆପଥର ବର୍ଷା ଏବଂ ଯାହା ରହିଛି ବର୍ଷା ସହିତ ଘଡଘଡି ବିଜୁଳି ମଧ୍ୟ ମାରିଥିଲା। ଆଉ ଦୀର୍ଘ ସମୟ ଧରି ଏଇ ବର୍ଷା ଲାଗି ରହିଥିଲା। ପ୍ରାୟ ଏକ ଘଣ୍ଟା ଧରି ବୌଦ୍ଧ ଜିଲ୍ଲାର କଣ୍ଟାମାଳ କୁହନ୍ତୁ, ହରଭଙ୍ଗା, ବୌଦ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଅନ୍ୟପଟରେ ଏଇ ବର୍ଷା ଯୋଗୁରୁ ରାଜରାସ୍ତା ଉପରେ ବଡ ବଡ ଗଛ ଉପୁଡି ପଡିଥିଲା। ପରବର୍ତ୍ତୀ ସମୟରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଉ ବିଭିନ୍ନ ସ୍ଥାନରେ ଯୋଉ ଝୁମ୍ପୁଡି ଘର ଗୁଡିକ ରହିଥିଲା, ତାର ଚାଳ ଛପର ମଧ୍ୟ ଉଡି ଯାଇଥିବା ଯାହା ଦେଖିବାକୁ ମିଳିଛି। ଅନ୍ୟପଟରେ ବିଦ୍ୟୁତ ସରବରାହ ସଜାଡ଼ିବା ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ କାଲି ରାତିଠାରୁ ହିଁ ଲାଗି ପଡିଛନ୍ତି। ଆଉ ଯଦି ରାସ୍ତା କଥା କହିବା, ରାଜରାସ୍ତା ଉପରେ ଯେଉଁ ଗଛ ଗୁଡିକ ପଡିଥିଲା, ରାତିରେ ହିଁ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଯାଇ ଯାହା ରହିଛି ରାସ୍ତାକୁ ସଫା କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଗମନାଗମନ ଯାହା ରହିଛି ସ୍ୱାଭାବିକ ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଯାହା ରହିଛି ସୁଧୁରି ପାରିନି। ବିଭିନ୍ନ ସ୍ଥାନରେ ଯେହେତୁ ତାର ଉପରେ ଗଛ ପଡିଛି, ଅନ୍ୟପଟରେ ପୋଲ ମଧ୍ୟ ଉପୁଡି ପଡିଥିବା ଯାହା ସୂଚନା ରହୁଛି।
କିଛି ଘର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଅଛି କି?
ହଁ, ନିହାତି ଭାବରେ ଯୋଉ ଝୁମ୍ପୁଡି ଘର ଗୁଡିକ ରହିଥିଲା ବିଭିନ୍ନ ଗାଁ ଗହଳିରେ, ସେ ଗୁଡିକ କ୍ଷତିଗ୍ରସ୍ତ ହେଇଥିବା ଯାହା ଅନୁମାନ କରାଯାଉଛି। ଯେଉଁ ଟିଣ ଘର ଗୁଡିକ ରହିଥିଲା, ତାର ଆଜବେଷ୍ଟସ ଆଉ ଟିଣ ଆଜବେଷ୍ଟସ ଉଡି ଯାଇଥିବା
ତାମାନେ ବ୍ୟାପକ କ୍ଷତି ହୋଇଛି ବୌଦ୍ଧ ଜିଲ୍ଲାରେ ଏବଂ ବର୍ତ୍ତମାନ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଉଦ୍ଧାର କାର୍ଯ୍ୟକୁ ବି ତ୍ୱରାନ୍ୱିତ କରାଯାଉଛି। ରାସ୍ତା ଉପରେ ଯେଉଁ ସବୁ ଗଛ କାଟି ପଡ଼ିଯାଇଥିଲା, ଗଛ ଭାଙ୍ଗି ପଡ଼ିଯାଇଥିଲା, ସେସବୁ କାଟି ବର୍ତ୍ତମାନ ରାସ୍ତାକୁ ସଫା କରାଯାଉଛି। ଧନ୍ୟବାଦ ଶାଶ୍ୱତ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ଆସନ୍ତା 2 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 48 ଘଣ୍ଟା ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ସହ କୁଆପଥର ଏବଂ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ଝଡ଼ ପବନ ସହ ହାଲକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ଭାରୀ ବର୍ଷା ନେଇ ଆଲର୍ଟ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷା, ଝଡ଼ ପବନ ହେବ। ମେ 2 ତାରିଖ ଯାଏ ଅଧିକ ବର୍ଷା ନେଇ ଆଲର୍ଟ ରହିଛି, ଯାହାଫଳରେ ଆସନ୍ତା 4 ଦିନ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବ ଏବଂ ଏହାପରେ ତାତି ପୁଣି ଥରେ ଫେରିବ।
ଦେଖିବା, ପଶ୍ଚିମା ଝଡ଼ ପ୍ରଭାବରେ ତୁହାକୁ ତୁହା ବର୍ଷା ଯେତେବେଳେ ରାଜ୍ୟରେ ଲାଗି ରହିଛି, ଏହାର ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ କିଛି କାଂଶରେ ହ୍ରାସ ପାଇଛି, ଯାହା ସାଧାରଣ ଲୋକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଯେ କେଉଁଠି କେଉଁଠି କେତେ ପରିମାଣର ବର୍ଷା ହେବ ଏବଂ ପଶ୍ଚିମା ଝଡ଼ କେତେ କେଉଁ ଜିଲ୍ଲାକୁ ପ୍ରଭାବିତ କରିବ, ତା ଉପରେ ବର୍ତ୍ତମାନ ଯଦି ନଜର ପକାଇ ନେବା, ବିଶେଷ କରି ଆମେ ଯଦି ଦେଖୁଛେ, ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଉପକୂଳର କିଛି ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ ବିଶେଷ କରି ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ଜାହିର କରିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ଆମେ ଯଦି ଦେଖୁଛେ 50ରୁ 60 କିଲୋମିଟର ବେଗରେ ପବନ ଏବଂ ଭାରୀ ବର୍ଷା ସହିତ କୁଆପଥର ବର୍ଷାର ମଧ୍ୟ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା, ଉପକୂଳର ବିଶେଷ କରି ଜଗତସିଂହପୁର, କଟକ ସହିତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଉତ୍ତର ସାଙ୍ଗକୁ ଉପକୂଳ ଏବଂ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଦୁଇ ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରାଯାଉଛି। 24 ଘଣ୍ଟା ଭିତରେ କୌଣସି ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ବାକି ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣରୁ ଆରମ୍ଭ କରି ପଶ୍ଚିମ, ଦକ୍ଷିଣ ଉପକୂଳ ସବୁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ରହିବ, କିନ୍ତୁ କୁଆପଥର ଜନିତ ବର୍ଷା ଉପକୂଳ କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ଦେଖିବା ପାଇଁ ମିଳିବ ନାହିଁ, ଉତ୍ତର ଓଡ଼ିଶାକୁ ବାଦ ଦେଇଦେଲେ। ଏହା ସହିତ ଆମେ ଯଦି ଦେଖୁଛେ, 30 ତାରିଖର ଚିତ୍ର ଯଦି କହିବା, ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରାଯାଇଛି। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ ଆମେ ଯଦି କହିବା, ଝଡ଼ ପବନ ସାଙ୍ଗକୁ ଭାରୀ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ତେଣୁ ଅଧିକ ସତର୍କ ଆମେ ଯଦି କହିବା ଉତ୍ତର ଉପକୂଳବାସୀ ହେବାର ଆବଶ୍ୟକତା ରହିଛି, କାରଣ ଝଡ଼ ପବନର ମାତ୍ରା ଅଧିକ ରହିବ, ବର୍ଷାର ମାତ୍ରା ବା ପ୍ରଭାବ ଅଧିକ ରହିବ ବୋଲି ସତର୍କ କରାଯାଇଛି। ସେହିଭଳି 1 ତାରିଖରେ ଆମେ ଯଦି ଦେଖୁଛେ, ବିକ୍ଷିପ୍ତ ବର୍ଷା କିଭଳି ଭାବରେ ପାଖାପାଖି ସବୁଠୁ ଅଧିକ ପ୍ରଭାବ ପକାଉଛି, ଯଦି କହିବା ଉପକୂଳ, ଉତ୍ତର ଉପକୂଳ ବା ଉପକୂଳର ଜିଲ୍ଲାଗୁଡ଼ିକ। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ କିଛି କାଂଶରେ ଆଭ୍ୟନ୍ତରୀଣ ଦକ୍ଷିଣକୁ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ଅଧିକ ବର୍ଷା ବିଶେଷ କରି ଯଦି ଦେଖୁଛେ, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏବଂ 2 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ, କାଳବୈଶାଖୀ ଜନିତ ବର୍ଷା କମୁଛି, କିନ୍ତୁ ଝଡ଼ ପବନ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ଷା ଯେତେବେଳେ କଥା କୁହାଯାଉଛି, ବର୍ଷା ନିଶ୍ଚିତ ପକ୍ଷେ ତାପମାତ୍ରା ହ୍ରାସ କରିବ, ଆଶ୍ୱସ୍ତି ଆଣିବ। ଯେଉଁଭଳି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ, ସେଥିରୁ ମଧ୍ୟ ତ୍ରାହି ମିଳିବ। ଏଭଳି ସ୍ଥିତି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। କିନ୍ତୁ 4 ଦିନ ପରେ ଯଦି କହିବା, କାଳବୈଶାଖୀର ପ୍ରଭାବ କମିବ, ପଶ୍ଚିମା ଝଡ଼ର ପ୍ରଭାବ କମିବ। 4 ଦିନ ପରେ ପୁଣି ଥରେ ରାଜ୍ୟକୁ ତାତି ଫେରିବ ବୋଲି ଆଜିଠୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ସୂଚନା ଦେଇଛି। ତେଣୁ ଆମେ କହିବା, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ଧରି ରାଜ୍ୟରେ ବର୍ଷା ହେବ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଅଧିକ କ୍ଷୟକ୍ଷତି କରିବାର ସମ୍ଭାବନା ରହିଥିବାରୁ ସାଧାରଣ ଲୋକଙ୍କୁ ସଚେତନ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ସମୟ ଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆଜି ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ଉପକୃତ ହେବେ 50 ଲକ୍ଷରୁ ଅଧିକ ଚାଷୀ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.